ନୂଆ ବୋଉ।
କୋଉ ଜାଗାଟି? ଏଇ ଜାଗାଟି ମୁଁ ଭଲ ଗୋଟେ।
ହଁ, ଗୋଟେ ମୋଟାଟି କାଢ଼।
ସବୁ ତ
ମର୍ଣ୍ଣିଂ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଏ ତଳ ଆଡ଼ୁ ଗୋଟେ କାଢ଼।
Good morning, very good morning.
ନୂଆ ବୋଉ ଆଜି ଆଇକି 15ର ଘି କୁଆରି ଚରଉଛନ୍ତି ନାଇଁ? ଶାଢ଼ୀରେ ପଡ଼ିବ ସେଗୁଡ଼ା, ଖଦିରେ ପଡ଼ିଲେ ଇଏ ଖରାପ ହେଇଯିବ। ଏଠି ବହି, ଏଠି ବହି ହବନି। ବାହାର ଆଡ଼େ ଦୁଇ ହବନି। ଡରୁଛ ହଜବେଣ୍ଡ? ଘଷିଦା। So friends, welcome back to my another vlog. ଥଣ୍ଡା ଆଉ ଯାଉଛ, ଘି କୁଆରି ତ ଘଷିବ ତମେ, ଆଉ ଘଷିବାକୁ ପଡ଼ିବ ବୋଲି କହୁଛନ୍ତି। ଥଣ୍ଡା ହେଇଛି, ଘଷନି, ଦୁନିଆ ବାହାନା। ହେଁ।
ନାଇଁ ଗଲି।
ହଁ ତ ଆଜିର ବ୍ଲଗ୍କୁ ହାଇ କରୁନୁ।
ବୋଲେ ଘଷିବାରେ।
ଆଉ କି ଘଷିଲା ବେଳକୁ କଥା ହଉନାହାନ୍ତି।
କଥା ହଉଛି, ହାଇ କହିଲି।
ହାଇ କହିଲ।
ହାଇ ସାଙ୍ଗମାନେ।
ଶୁଭୁଛି ତ ସମସ୍ତଙ୍କୁ?
ଆଉ କେତେ ଜୋର କହିବି ଉପରେ।
ବାହାରେ ଅଛନ୍ତି ତ ସେଥିପାଇଁ ସାଇଲେଣ୍ଟରେ କଥା ହଉଛି, କାହିଁକିନା ନୂଆ ବୋଉ ନା, ଦେଖି ଚଳିକି ଚଳିବାକୁ ପଡ଼ିବ। ଯେମିତି ମାଲିସ କରିବ ପୁରା ଏକ ନମ୍ବର ମାଲିସ ହେବ ନା କ'ଣ କହୁଛନ୍ତି ଫ୍ରେଣ୍ଡସ୍? ମାନେ ଘି କୁଆରି ମାଲିସ କରିବାକୁ କହିଲି, ମୋତେ ତ ପାଞ୍ଚଟା କଥା ଶୁଣୁଛନ୍ତି, ଥଣ୍ଡା ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ। ପୁଣି ଘି କୁଆରି ମାଲିସ କଲେ ପୁଣି କାହାର ହାତ କଟିଯାଉଛି। ମ୍ୟାଡ଼ାମର ହାତ କଟିଗଲା ଘି କୁଆରିରେ। କି କଥା କହୁଛ?
ନାଇଁ, ସେ ଦାଢ଼।
ଏଇ ଛୋଟିଆ ଛୋଟିଆ କଣ୍ଟାରେ ହାତ କ'ଣ ହେଲା? ତମେ ଆଉ ଜୀବନ କ'ଣ ତମେ କାମ କରିବ ଜୀବନରେ?
କେମିତିଆ କରେ?
କିଏ କହୁଥିଲା ତମ ଶାଶୁଘର ଆସିବା ପାଇଁ? ହଟି ହଟି ପଳେଇ ଆଇଲା ଯେ। ହଁ, କାମ କିଛି ଜଣା ନାହିଁ, କିଛି ନାହିଁ। ତମ କିଏ କହୁଥିଲା ଶାଶୁଘର ଆସିବାକୁ?
ତମେ କହୁଥିଲ।
କ'ଣ ଆଜି ତମେ ଆଉ କ'ଣ କରିବ? ତମେ କି ଓଡ଼ିଆ ଘରର ବୋହୂ ହବ ତମେ? ତମକୁ ତ କିଛି ଜଣା ନାହିଁ।
ନା, କିଛି ଜଣା ନାହିଁ। ଆଉ କିନ୍ତୁ କାମ ହେଇଯାଉଛି।
ମୋ ବୋଉ ଥିଲା ଦହି ମାଲିସ କରିଦେଇଥିଲା, ତମେ ଯେ ଘି କୁଆରି ମାଲିସ କରିଦେଉଛ ଆଉ ନାଇଁ କି? ମୋ ସେକେଣ୍ଡ ମମି ଆଉ।
ଇଏ ଗଲା ସେକେଣ୍ଡ ମମି।
ଇଏ ବୋପାଲ, ଏଇଟା ତମର ଘୋଷା ଡାଇଲଗ କି? ଜଲ୍ଦି ଜଲ୍ଦି କର, ଟାଇମ୍ ହେଲାଣି, ଫ୍ରେଶ୍ ହେବାର ଅଛି।
ତମ ଆଇଲାଠୁ ମୁଁ ପିଠା ବନେଇ ଦେଇଥିଲି ହେଲା। ତମ ଆଇଲାଠୁ ମୁଁ ପିଠା ବନେଇ ଦେଇଛି, ଖାଇବ।
ଥଣ୍ଡା ହେଇଯାଇଥିଲେ ମୁଁ ଖାଇବିନି।
ବୋଲେ ମୁଁ କାଟିନି ଆହୁରି।
ତମେ ରେଡ଼ି କର, ମୁଁ ଯାଇକି ଫ୍ରେଶ୍ ହେଇଯାଉଛି। ଓକେ। ମାନେ ମୋ ମୁଣ୍ଡରେ ଲଗେଇବାକୁ କହିଲି, ତାଙ୍କ ହାତ ନିଜେ ସଫା କରି ବୋଲି ମୋ ମୁହଁରେ ଲଗେଇ ଦେଇ ପଳେଇଲେ। ମୁହଁ ମାଲିସ ହେଉଛି ନା ମୁଣ୍ଡ ମାଲିସ ହେଉଛି? ଆଉ କେତେ ଗୋରା ହେବି କି?
ହେଇଗଲା।
ଗୋରା ହେଇଥିଲେ ତମ ଫେରିଲ ବୋଲି ପଣ୍ଡ୍ସ ପାଉଡ଼ର ଲଗେଇଲେ ଗୋରା ହେଇଯିବେନି ନା? ଘିଁ କୁଆରି ଲଗଉଛ।
ହଁ ନା।
କିନ୍ତୁ କରିଦେଲେଣି ମୁହଁ ଯାହା ଦେଖୁଛ, ଫେଣ ଫେଣ ଏକାଥରେ। ନିଜେ ଲଗଉନ।
ନା, ମତେ ଭଲ ଲାଗୁନି।
ହଁ, କିନ୍ତୁ ମୋର ଲଗେଇଦେବ। ନିଜ ହାତ ସଫା କରିବ ବୋଲି ମୋ ମୁହଁ ଯାହା ସବୁ ବୋଳି ପକେଇଲେଣି। ସୋ ଫ୍ରେଣ୍ଡସ୍, ପୁରା ଚୁଟି ପୁରା ସାଇଜ୍ ହେଇଗଲା, କାହିଁକିନା ଗେଲି ଆଜି ଘି କୁଆରି ଲଗେଇ ପୁରା ମୁଣ୍ଡ ପୁରା ମୋର ସାଫ୍ କରିଦେଲେ। ଆଉ ସେ ସେପଟେ ଆଜି ଗୋଟେ ସ୍ପେଶାଲ ପିଠା କରୁଛନ୍ତି, ମୁଁ ଦେଖାଉଛି, କାହିଁକିନା ଏ 2-3 ଦିନ ତଳେ ବ୍ଲଗ୍ରେ ବି ମୁଁ ଦେଖେଇଥିଲି, କିନ୍ତୁ ଆଜି ଦେଖାଉଛି। ଆଜି ଗେଲି କରିକି ମୋତେ ଗରମା ଗରମ ଖାଇବାକୁ ଦେବେ। ତ କହିବାକୁ ଗଲେ ସାଙ୍ଗମାନେ, ଗେଲି ମାନେ ମୋର ତ ୱାଇଫ୍ ନୁହଁ, ମୋ ମା ଭଳି, ମାନେ ମୋ ବୋଉ ଭଳି, କାହିଁକିନା ବୋଉ ଚାଲିଯିବା ପରେ ଗେଲି ତ ଏ ଘରକୁ ଆସିଲେ। ବୋଉର ଶ୍ରାଦ୍ଧ ବାର୍ଷିକ ପରେ ତ ଗେଲି ଆସିଲେ। ଆଉ ଗେଲି ଠିକ୍ ସବୁ ଯେମିତି ମୋ ବୋଉ ସବୁ ଏ ଘରର ଯାହା ସବୁ କରୁଥାଏ, ସେ ବି ଗେଲି ବି ସବୁ କିଛି ଏ ଘର ଦାୟିତ୍ୱ ଆସ୍ତେ ଆସ୍ତେ ସବୁ ନେଇକି ସବୁ କିଛି ଠିକ୍ ସେଇଭଳିଆ କରୁଛନ୍ତି। କାହିଁକି ସେଥିପାଇଁ ମୋତେ ଲାଗେ ସତରେ, ମାନେ ଯେଉଁ କୁହନ୍ତି ନା ଲାଇଫ୍ ପାର୍ଟନର, ବୋଧେ ଆମର ଠିକ୍ ମ୍ୟାଚ୍ ହେଇଛି। ଆଉ ଠିକ୍ ସେଇଭଳିଆ ହିଁ ଯାହା ମୁଁ ଚାହୁଁଥିଲି, ଯାହା ଯେମିତି ମୋ ବୋଉର ଜାଗା ଗେଲି ନେଇପାରିଛନ୍ତି, କାହିଁକିନା ମୁଁ ବୋଉକୁ ବହୁତ ମିସ୍ କରୁଛି। ଆଉ ସେଇଭଳି ଗେଲି ଏମିତି କିଛି ସବୁ କାମ କରିଦେଉଛନ୍ତି ଯେଉଁଟାକି ମୋର ବୋଉର ଜାଗାଟା ଗେଲି ମାନେ ପୂରଣ କରି କରି ଯାଉଛନ୍ତି। ତ ଚାଲନ୍ତୁ ଯିବା ଖାଇବା। ଆଉ ମୁଁ ଏ ବ୍ଲଗ୍ର ଶେଷରେ ଗେଲି କହିବି ସେ କେମିତି ମୋ ବୋଉ ପରି କେମିତି କ'ଣ କରୁଛନ୍ତି କ'ଣ। ସତରେ ଆପଣମାନେ ବି ଜାଣିଲେ ନିହାତି ଆପଣମାନଙ୍କୁ ବି ଖୁସି ଲାଗିବ। ସତରେ ସେ ମାନେ କହିବାକୁ ଗଲେ ସ୍ତ୍ରୀ ତ ନୁହଁ, ସେ ଗୋଟେ ମୋର ମା ଭଳି ସବୁ କିଛି ଦାୟିତ୍ୱ ନେଉଛନ୍ତି, ସବୁ କିଛି ସେବା କରୁଛନ୍ତି। ତ ମୋତେ ବି ଭୋକ ଲାଗିଲାଣି, ଟିକେ ଯାଇ ଜଳଖିଆ ଖାଇବା ଆଉ ଦେଖିବା ଗେଲି ଆଜି ଦିନ ସାରା କ'ଣ କ'ଣ ରୋଷେଇ କରୁଛନ୍ତି। କ'ଣ?
ପିଠା ଖାଇବା।
କି ପିଠା?
ଚୋପା ପିଠା।
ଚୋପା ପିଠା। ତ ଇଏ ହେଉଛି ବଢ଼ି ପକାଇ ସାରିଲା ପରେ ବଢ଼ିର ବିରି ଚୋପା ପିଠା। କ'ଣ ଆଇଟମ୍?
ଭଜା।
ତାପରେ ଆଉଛୁ ତ? ଖାଉଛି ନା? କେଜାଣି ପଚରା ହଉଛି ହଉଛି କହିବୁ କଣ? ତାର ବୋମା ଫୁଟିଲା ବେଳେ ଫୁଟଉଛନ୍ତି ଦେଖୁନ। ନୂଆ କି ଶିଖୁଛନ୍ତି ଶଶୁର ଯାଇକି ତ ରୋଷେଇ, ସେଥିପାଇଁ ବେଶୀ ହଉଛି। ଆଉ ଚୋପା ପିଠା ଦେଇଛନ୍ତି ଦେଖୁନ। ସେମାନେ ଚକୁଳି ପିଠା ଦଉଛନ୍ତି, ଚୋପା ପିଠା ଦଉଛନ୍ତି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି କେମିତି ପୁରା ଏକା ଏକା ବସିକି ଏଣେ ରସୁଣ ଛଡ଼ଉଛନ୍ତି ଆଉ ପିଆଜ ଆଣିନାହାନ୍ତି ଯେ ମୋତେ କହୁଛନ୍ତି ଯାଉନ ପିଆଜ ଟିକେ ଆଣିଦ, ଆଉ ଗୋଡ଼ କାଟୁଛି ଉପର ତଳ ଘରକୁ ହେଇକି, ଆଉ ତମେ ପିଆଜଟା ଆଣିଦିଅ କରିଦିଅ। ଯଦି ମୁଁ କରିଥାନ୍ତି ତାହେଲେ ତମକୁ କାହିଁ ଆଣିଥାନ୍ତି? କାହିଁ ଇଆଡ଼େ ଟିକେ ସୁନ୍ଦରିଆ ମୁହଁଟା ଦେଖାଉନ। ଏବେ ଆଉ କିଛି କହିବେନି କୁହନ୍ତୁ। ସୋ ଫ୍ରେଣ୍ଡସ୍ କୁହନ୍ତୁ, ଯଦି ମୁଁ ନିଜେ ରୋଷେଇ କଥା ସବୁ କରିଥାନ୍ତି ତାହେଲେ ଆଙ୍କେ ଆମ ଘରୁ କ'ଣ ଯାଇଥାନ୍ତେ? ଏବେ ଅନଉଥିଲେ, ଏବେ ପୁରା ମୁହଁଟା ମୋଡ଼ି ଦେଉଛନ୍ତି, ଦେଖୁଛନ୍ତି ନା? ଆଉ କୁହ ଯିବ। ଯଦି ତମର ଗୋଡ଼ ହାତ କାଟୁଛି ଉପରୁ ତଳୁ ହେଇକି ନା, ତମେ ଗୋଟେ ଯାର ଉପର ଘର ନଥାନ୍ତା, ଛାତ ଫାତ ନଥାନ୍ତା, ସେଇଭଳିଆ ଘରକୁ ବୋହୂ ହେଇକି ଯାଇଥାନ୍ତା, ହେଇନଥାନ୍ତା? କିଛି କହିବେନି। ଦେଖୁଛ ତ ସୁକୁଟି ସାହୁକୁ କାଳିଆ ପଡ଼ି ହସଟା ଟିକେ ଟିକେ ଆଇଲାଣି, ହସିବାନି ଅନ୍ଧକାର। ହଁ, ହସିବାନି। ହଉ, ମୁଁ ଯାଉଛି ପିଆଜ ଟା ଆଣିଦଉଛି। ନା ଯାଇକି କାଣା କହିଲି ଯେ ଗୋଟେ କଥା ଶୁଣିଲନି କି? କି ହଜବେଣ୍ଡ ହେଲି ଆଉ ତମେ କହିବ ମାନେ ଉପରକୁ ଯିଏନି, ତଳେ ଆଗ ବସି କରି ମତେ ପଠଉଛନ୍ତି। ହଉ, ଆଉ କଣ କରିବା? ଏଠି କେତେ ପିଆଜ ଅଛି, ଏଠୁ ଦି ଚାରିଟା ଏକାଥରେ ଧରିକି ପଳଉନ, ଆଉ ନେବାକୁ ପଡ଼ିବନି। ହେଲାନି? ଏବେ କାମ କରିଦେଲି ତ ଏବେ ଭଲ ସ୍ୱାମୀ, ନହେଲେ ଆଜି ଦିନଟି ଆଗ ବେଳା ଖରାପ କରିଦେଇଥାନ୍ତୁ। ମୋର ଡରିକି ରହିବାକୁ ପଡୁଛି, ଆଉ କଣ କରିବା? ନାଇଁ, ଡରିକି ରହୁଛି ନା ମୁଁ।
ଅପା ଉପରେ ଥିଲେ କହିବେ ସେ ନିଜେ ଆଣିପାରୁନି ନା, ତାଙ୍କୁ କହୁଛି କହିବାର ବାପା।
ଅପା କହେ ଆଉ ନିଜେ ଆଣିପାରୁନି, ତାଙ୍କେ ପଠଉଛନ୍ତି କହ ଅପା। ଆଉ ମୁଁ ଏବେ ବ୍ଲଗରେ ପକେଇଲେ ଅପା ଆଉ ଦେଖିବେନି। ଇ ଲୋ ଚୋରୁଣି ଜଣା ପଡ଼ିଗଲା, କିନ୍ତୁ ଯିବ କାଛି।
ଧୀର ହେଇଯାଅ, କିଛି କହିବିନି।
ଅପା କାଣା କହିବ? ଅପା କହିବ, ହଁ ସେ ତ ବସିଥିଲା କହିଦେଲା, ଆଉ ସେ ତ ରସୁଣ ଛଡ଼ଉଛି, ସେଥିପାଇଁ ମୋତେ ପଠେଇଦେଲା। ଆଉ ତମେ ତ ଏପଟେ ରୋଷେଇ କରୁଛ, ନାନୀ ତ ସେପଟେ ରୋଷେଇ କରୁଛି। ଆଜି କାଠ ଚୁଲିରେ ରୋଷେଇ ଚାଲିଛି ଏପଟେ। ଭାତ ହେଇ ଆଇଲାଣି। ଏ ଭାତ ହେଇଗଲାଣି ନା କ'ଣ? ଆଉଥରେ ଆଇଲା ଚାଉଳ ପଡ଼ିବ କି? ଭାତ ହେଇଗଲାଣି ତ କିଏ ଗେଷ୍ଟ ଆସିବାର ଅଛି, ଭାତ ହେଇ ଆସିଲାଣି, ସେଇଟା ଅଳ୍ପ ଚାଉଳ ପଡ଼ିକି ହେଇଯିବ। ହୁଁ ହୁଁ ଆଜି ଏଠି ଗୋଟେ ସ୍ପେଶାଲ ଆଇଟମ, ଗେଲି ଆଜି ଚୁଲିରେ ରୋଷେଇ କରିବ। ରୋଷେଇ କରିବ ତ? ଇଆଡ଼େ ଅନେଇଲ, ଇଆଡ଼େ ଅନେଇ କୁହ ଜଲ୍ଦି। କାଠ ଚୁଲି ରୋଷେଇ କରିବ ତ? ଆଉ ନାଇଁ। ଇଏ ବୋପାଲୋ, କେମିତି ଦେଖୁଛ ତ? ହଜବେଣ୍ଡ ବୋଲି କେୟାର କରିବା ନାହିଁ, କୌଣସି କଥା ଶୁଣେ ନା। ପଚାରିଲେ ହଁ ଖୁସିରେ ହଁ କରିଦେଇଥାନ୍ତେ। କରିବନି ଦେଖିବା, କରିବାକୁ ବାଧ୍ୟ, ଉକୁଣି କରିବ। ହଁ ଗଲୁ ରେ। ହଉ, କ'ଣ କ'ଣ ସବୁ କରୁଛନ୍ତି ଦେଖନ୍ତୁ। କି ଓଡ଼ିଆ ଘରର ବୋଉ ଆଜି କ'ଣ କ'ଣ ସବୁ କରାହଉଛି। ଭଜା ସରିଲା, ଏବେ ବର୍ତ୍ତମାନ ଶାଗ କାଟା ହଉଛି। କ'ଣ ଶାଗ ଭଜା ହବ? ହୁଁ, ଆଉ କ'ଣ ହବ? ଶାଗ ଭଜା। ଆଉ ଏପଟେ ଯୋଉ ପିଆଜ ଶାଗ ହେଇଛି, କାଞ୍ଜି କାଞ୍ଜି ଚୁଲିରେ କରାହବ, କାଠ ଚୁଲିରେ। ତମେ କରିବ? ତମକୁ ତ ଆସୁନି। ହାଁ, ତମକୁ ଆସୁନି ପରା। ତ ପ୍ରଥମ ଥର ପାଇଁ ଶାଶୁ ଘରେ ଶିଖିବ କାଞ୍ଜି ଭାତ ହେଲା।
ବସା ହେଇଗଲାଣି।
ଆଉ ବସା ହେଇଗଲାଣି, ତମେ ସବୁ ପକେଇକି ଶିଖିବ। ନେକ୍ସଟ ଟାଇମ୍ ଆଉ କେମିତି କରିବ?
ପକା ହେଇଯାଇଛି ପୁରା।
ମତେ ତ ଆଉନି।
ଆଉଛି ଯେ କିନି କିନି କରିଦିଏ।
କିନ୍ତି କିନ୍ତି କରିଦେଲା, ଟେଷ୍ଟ ହବାର ଅଛି ନା? କିନ୍ତି କିନ୍ତି କରିଦବ। ଶାଗ ପଡ଼ିବ, ପିଆଜ ଶାଗ ପଡ଼ିବ, ଆଉ କ'ଣ? ଟମାଟୋ, ମୂଳା, ସବୁ ଫଳ। ଯାଅ ଶିଖିବ, ଏତିକି କାଟିକି ଶିଖିବ ହେଲା। ସେଟା କ'ଣ ପୋକସୁଙ୍ଗା ପତ୍ର ପକେଇଦେଲଣି?
ପାଳଙ୍ଗ ପତ୍ର, ପାଳଙ୍ଗ ଶାଗ।
ଏ କେତେ କ'ଣ ଆଜି ହଉଛି? ପାଳଙ୍ଗ ଶାଗ, ପିଆଜ ଶାଗ, ଆଉ ଏଇଟା ନାଇଁ ନାଇଁ, ଓରା କି ଶାଗ ଲୋ?
ଖୋସଳା ଶାଗ।
କୋଶଳା ଶାଗ।
ଗୟା ଶାଗ। ଏ ଦେଖିଲ, ଶାଗ ନାଁ ହେଲେ ଜାଣିନ ଗୟା।
ମଦର ଅଛି କି ମୁଁ ଜାଣିବି?
ଏମିତି ଆଉ ତମ ବାରିଆଡ଼ୁ ଯାଇକି କେତେବେଳେ କେମିତି ଚୋରେଇକି ଆଣୁଛ କି ଶାଗ କେମିତି କେମିତି ଜାଣୁଛ?
ଚୋରେଇ କେବେ ଆଣିଛୁ?
ବାରି ବାଟେ ଯାଉଛ ପରା, ଗଳି ମାରି ଚୋରେଇ ଧରି ପଳେଇ ଆଉଛ। ସେପଟେ ଝିଅ କାଠ ଚୁଲିରେ ରହୁଛି କାଞ୍ଜି ଭାତ। କାଞ୍ଜି ଭାତ ଯାଇକିରି ନିଜେ ନାନୀ କଲାଠୁ ଦେଖିବ, ଶିଖିବ, ହେଲା, ଶିଖିକି କରିବ। ମୂଳା ଫୂଳା ସବୁ ଟମାଟୋ ଫମାଟୋ ପଡ଼ିକି ସବୁ ଆଜି ଗୋଟେ ଘାଣ୍ଟ କାଞ୍ଜି ହବ। ଏତିକି ମୂଳା ଟମାଟୋ ସବୁ ପଡ଼ିବ। ଆଉ ଏଇଠି ଯୋଉ ବୋଇତାଳୁ ଫୁଲ ଅଛି ପରେ କାଞ୍ଜି କଣ ପକେଇଛୁ? ଖୁଦ ଚାଉଳ ଆଗା ଯେମିତି ଭାତ ହଉଛି ସେମିତିଆ।
ବତୁରେଇକି କରାହଉଛି।
ହୁଁ, କାଇଁ ବତୁରେଇକି ପକା ହଉଛି ନା ଯେମିତି ଭାତ ସିନ୍ଧିଆ ନାଇଲ? ବତୁରେଇକିରି କେମିତି କେମିତି କରାହଉଛି? ହଁ, ମନ୍ଥା ହଉଛି। ମୁଁ ତ ଜାଣିନି।
କାହାକୁ ମିଳେଇଲେ ଭଲ, କାହାକୁ ଗୋଟା ରହିଲେ ଭଲ।
ଆସ, ଏପଟେ ଆସିବ, ଶିଖି ଶିଖି କରିବ। ଆଉ ସେ କାଞ୍ଜିରେ ଶାଗ ହେଲେ ଅଳ୍ପ ପଡ଼ିବ।
ସେତିକି ଶାଗ ପକେଇ ଦେଇଛି।
ହଁ, ଆଉ ଖାଲି ଫଳ କାଞ୍ଜି ମତେ ପସନ୍ଦ ନାହିଁ, ସେଥିପାଇଁ ଶାଗ ଟିକେ ପକା। ମତେ ପସନ୍ଦ ନାହିଁ, ଫଳ କାଞ୍ଜି କରିଦଉଛନ୍ତି।
ଏଇଟା।
ଆଉ ଗୋଟେ କି କାଠ ଆଣିକି କାଠ ଚୁଲି ଲଗେଇଛୁ, ଖାଲି ଆଖି ହିଁ ଫୁଟୁଛି, ଜଳୁଛି ଆଖି।
ଧୂଆଁ ଯାଉନି।
ହେଲା ହେଲା, ଏତେ ଜଳୁଛି ଆଖି। ଆଉ କେତେ ସମୟ ଲାଗିବ ରେଡି ହବ?
ଫଳଟା ସିଝିଗଲେ ହେଇଯିବ ଆଉ।
ଆଉ 15 ମିନିଟ୍। ହଁ, ତମ ହାତରେ ଅଛି ତ। ଏପଟେ ଧୀରେ ଏପଟେ ସେଇଠି ଯାଇକି ଧୁଆରେ ଟିକେ ଖାଇକି ରୋଷେଇ କଲେ ହଅନ୍ତାନି? ତାପରେ ଜଣା ପଡ଼ିବ 15 ମିନିଟ୍ କି 10 ମିନିଟ୍ କି ଅଧଘଣ୍ଟାଏ। କଣ, ମୁଁ ତ ଗୋଟେ ଦାୟିତ୍ୱ ଲାଗିଛି। ଆଉ ଏତିକି ଶାଗ କଟା ହେଲା ପରେ ପଡ଼ିଯିବ। ଏ ଶାଗଟା କେମିତି ପକାଅ କୁହତି? କେମିତି? ହଁ, କେମିତି ପକା?
ଫୁଟେଇଲା ପରେ ଭାଜିଲା।
ନାଇଁ, ଶାଗରେ ଲୁଣ ଗୋଳା ହବ, ତାପରେ ପକା ହବ।
ବୋଉ ସେମିତି କରିଛି ଯେ ସେଇ ବତେଇଲେ।
ହେଲା। ନାଇଁ, ବୋଉ ମତେ କହିଥିଲା କୁଲାରେ ସବୁ ଶାଗ ଥିବ, ଲୁଣ ପକେଇ ଦେଇ ଏମିତି ଗୋଳ ସବୁ ଶାଗରେ, ତାପରେ ଶାଗଟା ପକା।
ସିମ୍ କଲେ ବି ହଉଛି। ସିମ୍ କଲେ ହବ, ତାପରେ କରିଲା କରିଟା ନାଇଁ କି?
ସବୁ ହଁ।
କରିଟା ବସିଲା ପରେ ପକେଇଲେ।
ସବୁ ତ କଲେ ହବ, ଆଉ କରୁନ।
କରିବା।
ହଉ, ମୁଁ ତ ଏଠି ୱେଟ୍ କରିଛି, ଆଉ ଦେଖିବା କେତେବେଳେ କରୁଛ ଆଉ।
ଏବେ ତ ବସେଇଦେବି ଆଉ।
ମ୍ୟାଡ଼ାମ, ତମକୁ କୁହାଯାଇଥିଲା ପରା କାଞ୍ଜି କରିବାକୁ। ହାଁ, ସୁବିଧା ଆଇଟମ୍ ଯା ଧରି ପକଉଛ, ପାମ୍ପଡ଼ ଛଣା, ଶାଗ ଭଜା, କାଞ୍ଜି ଭାତ ଶିଖିବାକୁ କୁହାଯାଇଥିଲା। ହେଇଲା ରେଡି। ଜାବର ନେଗିଲାନି ତୋର। ତୁ ତ କାଞ୍ଜି ଖାଉନୁ ପରା।
କାଞ୍ଜି ଖାଇଲେ ନ ଖାଇଲେ ଯାବୁ କୋଉଠି ପଡିଛି କି?
ପେସେଣ୍ଟ ଆଉ ଅନେକ ଅଛୁ।
ତୁ କଣ ଅନଉନୁ?
ମୁଁ ଦେଖୁଛି କୋଉ ଭଳିଆ କାଞ୍ଜିଟା, କାହିଁକି ନା ମୋର ହଁ, ମୋର ଶାଗ କାଞ୍ଜି ପ୍ରିୟ, ଫଳ କାଞ୍ଜିଟା ତ ସେଇଟା ମତେ ଅନେଇଲା ଭଳିଆ ଦେଖାଯାଉଛି।
ଶାଗ କାଞ୍ଜି।
ତୁ ତ ସେକେଣ୍ଡ ରହ ନା, ଆଖି ପଡିଗଲ ମା ତୁ।
ଆଉ କେତେ
ତୁ ତ ପେସେଣ୍ଟ, ତୁ କାଞ୍ଜି ଖାଉ।
ହଁ ରେ, କେତେ ପେସେଣ୍ଟ
ହଁ, ଭଲ ହଉଛି, ଆଜି ନହେଲେ କାଲି, ସମୟ ଲାଗିବ ଟିକେ। ଏପଟେ ପାମ୍ପଡ଼ ଛଣା ହଉଛି, ଆଉ ସେ ବୋଲ ସବୁ କଣ ଧୋଧାଡ଼ କରି ପକଉଛ। ରୋଷେଇ ଟିକେ ଏକ୍ସପର୍ଟ ହେଇନ, ଶାଶୁଘର ପଳେଇ ଯାଇଛ ଯାହା ଜଣା ପଡୁଛି। ମ୍ୟାଡ଼ାମ ସୁବିଧା ଆଇଟମ୍ ଧରୁଛନ୍ତି, ପାମ୍ପଡ଼ ଛାଣି ଦଉଛନ୍ତି, ଏପଟେ ଇଆଡ଼େ ଶାଗ ଭଜା କରିଦଉଛନ୍ତି, କିନ୍ତୁ କାଞ୍ଜି ଆଡ଼େ ଯାଉନାହାନ୍ତି, ଚୁଲିକି ଯାଉନାହାନ୍ତି, କାଳେ ଆଖି ଜଳିବ। ଆଉ ଏଇଟା କୋଉଠି ରଖିବ? ଏଇଟା ନାଇଁ, ଏଇ ମୁଣ୍ଡ ଉପରେ ଥୋଇଦିଅ। ହଁ, ଥୋଇଦିଅ। କୋଉଠି ରଖିବି? ଏଇଠି ରଖିବ, ଏପଟେ ରଖିବ, ସେପଟେ ରଖିବ। ହଁ, କୋଉଠି ରଖି କଣ କହିବ? ଲୋକ ଶାଶୁଘର ଆସିବା ପୂର୍ବରୁ ରୋଷେଇବାସ ସବୁ ଶିଖୁଛନ୍ତି, କିନ୍ତୁ ଆମର ଏ ମହାଶୟ କିଛି ଆସୁନାହିଁ, ଆଉ କଣ କରିବା?
କଣ କରିବ, ତମେ ଶିଖେଇ ଦେବେ ମୁଁ ଆସିବି।
ମୁଁ ଶିଖେଇ ଏଇଟା କଣ କ୍ରିକେଟ ପଡ଼ିଆ? ମୁଁ ତମକୁ ବେଞ୍ଚ ବଲ୍ ଧରି ଶିଖେଇ।
ମୁଁ ଦେଖୁନଥିଲି ବାଇଗଣ।
ସବୁ ଆସୁଛି, ମୁଁ ଖାଲି ଜୋକ୍ କରିଦଉଛି। ଶାଗ ଭଜା ଜଲ୍ଦି ହେଇଯିବ ତ ଏଥର? ଭୋକ କଲାଣି। କେତେବେଳେ ହବ? ତେଣୁ ତୁ ଇଆଡ଼େ ଆଉ ଧଦାଡ଼ କଲୁନି, ସିଏ ଧଦାଡ଼।
ଖାଇକିରି ମୁହଁରେ
ଆଉ କେତେ ସମୟ ଲାଗିବ କହୁନ?
ଆଉ ଟିକେ ସମୟ ଲାଗେ। ଶାଗ ଭଜାଟା କେତେ ସମୟ ଲାଗୁଛି?
ମାନେ ଗୋଟେ କଥା ସାଙ୍ଗମାନେ, କାଞ୍ଜି ଭାତ ଖାଇକି ମୁଁ ଆସିକି ରେଷ୍ଟ ନେଇଛି। ମ୍ୟାଡ଼ାମ୍ ଏତେ ଏନର୍ଜି କେଉଁଠୁ ଆଣୁଛନ୍ତି କେଜାଣି? କାଞ୍ଜି ଭାତ ଖାଇକି ଆସି ଯଦି ଆଉ ଥରେ କ'ଣ କ'ଣ ସବୁ ସାଇଜ୍ କରିକି ରଖୁଛନ୍ତି। ମାନେ କାମ ହିଁ କାମ।
ଟିକେ ସଜେଇ କରି ରଖିଦେବେ, ଟିକେ ଇଏ କରିଦେବେ, ସିଏ କରିଦେବେ। କେଉଁଠୁ ଏତେ ସବୁ ଏନର୍ଜି ଆଣୁଛ? ମୋ ବୋଉର ଭଳିଆ କାମରେ ଲାଗିଥିବ ମାନେ କାମରେ ଲାଗିଥିବ। ତାପରେ ଗୋଟେ କଥା ସାଙ୍ଗମାନେ, ସେଠି ଯଦି କୋଉଠି ଟିକେ ଅଳିଆ ହେଇଛି, ସେଠି ଖାଲି ଅସନା ଅସନା କରି ମୋତେ ପାଟିତୁଣ୍ଡ କରୁଛନ୍ତି। ଦେଖୁନ, ଲାଗି ପଡୁଛନ୍ତି କାମରେ ନା। ସ୍ତ୍ରୀ ହବ ତ ଏମିତି, ମାନେ ଘରଣୀ ହବ ତ ଏମିତି। ଆଉ ଭିତରେ ଥୋଇ ଦେଇଛି ମୁଁ ଭିନେଡ଼ି। ଆରେ, ସେଇଠି ରଖିଥିଲ ତ, ସେଥିପାଇଁ ମୁଁ ଭିତରେ ରଖିଦେଇଛି। ମୁଁ ଭିତରେ କ'ଣ ଦରକାର? ଓଢ଼ଣୀ ନ ଦେଇକି କ'ଣ ଗୋଟେ ଆମର ବ୍ଲଗରେ ତମେ ଆଉଛ? ତମେ ଏ ଗାଁର ବୋଉ କ'ଣ, ଏ ଗାଁର ବେଟି ନା ହିରୋଇନ? ହଉ, ଆଉ ତମ ଇଚ୍ଛା, ତମେ ଯାହା କରୁଛ କର, ଖୁସିରେ ରୁହ। ଆଉ ମୋତେ ବି ଟିକେ ଖୁସି ରହିବାକୁ ଦିଅ। ଆଉ କିଚିରି ମିଚିରି ନ କରିକି ଟିକେ ଶାନ୍ତିରେ ରୋଷେଇବାସ କରିକି ଦିଅ। ଆଜି କିନ୍ତୁ କାଞ୍ଜି ଭାତଟା ଯୋଉ ହେଇଥିଲା, ବଢ଼ିଆ ହେଇଥିଲା। ମୁଁ ତ ଫଳ କାଞ୍ଜି ଖାଏନି, ଆଉ ଗେଲି ପୁରା ଖାଇଦେଇକି ପେଟେ ଆଜି ଖାଇ ଦେଇଛନ୍ତି। ମୁଁ ତ ବ୍ଲଗରେ ନେଇନି, ସବୁବେଳେ କାହିଁକି ଖାଇବା ଜିନିଷ ନେଇକି ଦେଖେଇ ବୋଲି। କ'ଣ କାଞ୍ଜି ଭାତ ପେଟେ ଖାଇଲ, ଗୋଟେ ଲକର ଖୋଲି ପାରୁନ? ଉକୁଣି ମୁଣ୍ଡି ତ ଖାଲି ଉକୁଣିଟାକୁ ହଲ ହଲ କରୁଛନ୍ତି ମୁଣ୍ଡଟାକୁ। ଚାଲ। ସୋ ଫ୍ରେଣ୍ଡସ୍, ମହାରାଣୀ ବର୍ତ୍ତମାନ ରୋଷେଇବାସ ସାରିକି ଆସିଲେ। ଆଉ ମେନ୍ ଥିଙ୍ଗ କି ତାଙ୍କେ ଆଜି ମାନେ ବୋଉ ଯେଉଁ ଭଳି ଯାହା ଯାହା ସବୁ ଆଇଟମ୍ କରିଥିଲା ଆଜି ସକାଳୁ ଦିନ ତମାମ, ବର୍ତ୍ତମାନ ସେ ସବୁ ଆଇଟମ୍ କରିଛନ୍ତି। ଆଉ ଠିକ୍ ବୋଉ ଭଳିଆ ଆଗ ଘରର ସବୁ କାମ ଦାମ ସବୁ ଦାୟିତ୍ୱ ନେଇଛନ୍ତି। ଆଉ ସତ କଥା ହେଲା, ଆଜି ଗୋଟେ ଚୁଲିରେ ରୋଷେଇ କରିଛନ୍ତି। କରିଛ ନା ଚୁଲି ରୋଷେଇ? ମୁଁ କରୁଥିଲେ, ମୁଁ ଆସିଲାଠୁ କହିଲେ ମୁଁ ଟିକେ କ'ଣ କରିଦେଇଛି, ମୋତେ ଆସୁନି କହିକି ଚୁଲି ମୂଳେ ବସିଥିଲେ। ସେଇଟା ତ ଶୀତ ଦାଉରୁ ଚୁଲିରେ ବସିଥିଲେ କି କାଠ ଚୁଲିରେ ନିଜେ ରୋଷେଇ କରୁଥିଲେ ମୁଁ ଜାଣିନି। ସେ ନିଜେ ତାଙ୍କ ମୁହଁରୁ କହେ, କାହିଁକିନା ମୁଁ ସେଇ ତ ଭିଜୁଆଲଟା ନେଇପାରିଲିନି। ମୁଁ ମୋ କାମ ବ୍ୟସ୍ତତା ଥିଲି, ମୁଁ ଟିକେ ମାର୍କେଟ ପଳେଇଥିଲି। ଆସିଲାଠୁ ସେ କହୁଛନ୍ତି ଚୁଲିରେ ରୋଷେଇ କରିଥିଲି ବୋଲି। କେଜାଣି କ'ଣ କରୁଛନ୍ତି ନାଇଁ, କ'ଣ କରୁଛନ୍ତି ନ କରୁଛନ୍ତି ମୁଁ ଟୋଟାଲ ଜାଣିନି କ'ଣ କରୁଛନ୍ତି।
ଚୁଲି ରୋଷେଇ ମତେ ଆସୁନି, ହେଲେ ବି ମୁଁ ଯାଇଥିଲି, ଅପା ପଳେଇଥିଲେ କୁଆଡ଼େ ଗୋଟେ, ମୁଁ ଯାଇଥିଲି ଫଳ ପକେଇବାକୁ କାଞ୍ଜିରେ, ସେତିକି ଟିକେ ବାସ୍ କଲି, ତାପରେ ବି ଆସିଲି।
ସନ୍ଧ୍ୟାରେ କ'ଣ କରୁଥିଲେ ଚୁଲି?
ସନ୍ଧ୍ୟାରେ ଭାତ ବସେଇଥିଲେ ଯେ ମୁଁ ଯାଇଥିଲି ଶୀତ କରିଥିଲି, ସେ କାଠ ପେଲି ପେଲି ବସି ଆଉ
ସେ କାଠ ଧୂଆଁ ବାଜି କାଳିଆ ବୁଢ଼ୀ ହେଇଗଲେ।
ନାଇଁ, ବସିଥିଲେ, ତାପରେ ଚାଉଳ ପକେଇଲା ପରେ ତାକୁ ଉତରୁ ଗଲା। ତାପରେ ମୁଁ କଣ କରିବି, ମତେ ଆଉ ଆସୁନି, ହେଲା ଚୁଲିରେ ଆଉନି।
ମାନେ ହଁ, ମୁଁ ସେତେବେଳେ ଆସିକି ଦେଖେ ତ କାଠ ଚୁଲି ପୁରା ଧୁ ଧୁ ମାରିକି ଜଳେଇ ଦେଇଛନ୍ତି, ଆଉ ସେଥିରେ ଭାତ ବସିଛି। ସେ ଭାତ ଉତୁରିକି ତଳେ ପଡ଼ିଲାଣି, ମାନେ ସେ ଆଉ କାଠ ବାହାରି କରିପାରୁନାହାନ୍ତି, ସେ ଚୁଲି ଆଉ ଜାଳ କମେଇ ପାରୁନାହାନ୍ତି।
ମତେ ଆଉନି ଆଉ।
ମାନେ ଜାଳ କେମିତି କମିବ ସେ କାଠ ଚୁଲି ବି ଜାଣିପାରୁନାହାନ୍ତି। ଗୋଟେ ନିଆଁଟା ବାହାର କରିଦେଲେ ସେ ଯୋଉ କମି ଯାଇଥାନ୍ତା, ସେଇଟା ବି ସେ ଆସୁନାହାନ୍ତି ମ୍ୟାଡମକୁ।
ମତେ ଆଇଲାନି ଚୁଲି ତ ରୋଷେଇ କରିବା, ଛାଡ଼ିକି ପଳେଇ ଆସିଲି ଅପା ଗଲା।
ତା ସହିତ ସାଙ୍ଗମାନେ, ସତରେ ଆଜି ମୁଁ ତାଙ୍କୁ thank you ଜଣେଇବି, କାହିଁକିନା ସକାଳୁ ଉଠିକି ବୋଉ ଯେମିତି ମୋର ଥରେ ଉପି ଯାଇଥିଲା, ସେ ବ୍ଲଗ ବି ଥିବ, ମୋ ମୁଣ୍ଡରେ ଲଗେଇ ଦେଇଥିଲା କ'ଣ ଦହି, ତମେ ତ ଦେଖିଥିବ। ସେତେବେଳେ ଏ ଘରୁ ଆସିନାହାନ୍ତି, ବ୍ଲଗ ଦେଖି ସବୁ ଚିହ୍ନି ଦେଇଥିଲେ, ଜାଣି ଦେଇଥିଲେ। ତା ବୋଉ ସେତେବେଳେ ଉପି ଲଗେଇ ମୋ ମୁଣ୍ଡରେ ଲଗେଇଥିଲା, ଯେହେତୁ ଉପି ସରି ଉପି ଯାଇଥିଲା, ଦହି ଲଗେଇ ଦେଇଥିଲା। ତାପରେ ବୋଉ ଗୋଟେ ଚୋପା ପିଠା ବି କରିଥିଲା, ଯୋଉଟାକି ଆଜି ଗେଲି ଚୋପା ପିଠା କରିକି ମୋତେ ଖୁଆଇଲା। ସକାଳୁ ମୋ ମୁଣ୍ଡରେ ମୋ ବୋଉ ଭଳିଆ ଘି କୁଆରି ଘଷି ଦେଲେ। ବୋଉ ତ ଦହି ଘଷି ଦେଇଥିଲା, ଆଉ ଗେଲି ଆଜି ଘି କୁଆରି ଘଷି ଦେଇଛନ୍ତି। ତା ସହିତ ଶାଗ ଭଜା ବି କରିଛନ୍ତି, ଯେଉଁ ବୋଉ ଯେମିତି ଶାଗ ଭଜା କରୁଥିଲା, ଶାଗ ଭଜା ବି କରିଛନ୍ତି। ବୋଉ ଯେମିତି କାଞ୍ଜି ଭାତ କରିଥିଲା, ଆଜି କାଞ୍ଜି ବି ତାଙ୍କ ହାତରେ ଟିକେ ହେଇଯାଇଛି। ତାପରେ ଆମର ଯିଏ ଗେଷ୍ଟ ଆସିଥିଲେ, ମୁଁ ତ ନେଇନି, ସେ ବି ପ୍ରଶଂସା କଲେ କାଞ୍ଜି କିଏ କରିଛି। ନାନୀ କରିଥିଲା, ସେ ଟିକେ ଟିକେ ଖାଲି ପନିପରିବା କାଟିକି ପକେଇ ଦେଇଛନ୍ତି, ସେ ତାଙ୍କୁ କିଛି ଆସୁନି। ମୁଁ ଖାଲି ଟିକେ ଟେକି ଦଉଛି, ଯେହେତୁ ଏତେ ସୁନ୍ଦରିଆ ସ୍ତ୍ରୀଟା ପାଇଛି, ନ ଟେକିଲେ ନେକ୍ସଟ ଟାଇମ୍ ଖାଇବାକୁ ଦେବେନି, ସେଥିପାଇଁ ଟେକି ଦଉଛି। ଏଇଟା ନର୍ମାଲି କଥା ସାଙ୍ଗମାନେ, ସତ କଥା ଏଇଟା ମୁଁ ହୃଦୟରୁ କହୁଛି। ଠିକ୍ ମୋ ବୋଉ ଭଳିଆ ସବୁ କିଛି କରିକି, ସବୁ କିଛି କେୟାର କରିକି ଏ ଘରର ଦାୟିତ୍ୱ ନେଉଛନ୍ତି, ସେଥିପାଇଁ ତମ ଅଶେଷ ଅଶେଷ ଧନ୍ୟବାଦ। ମୁଁ ରାଗୁଛି ମଝିରେ ମଝିରେ, ସେଇଟା ମୋର ଅଲଗା କଥା, ଏଇଟା ମୋ ହୃଦୟର କଥା। ତ ଏସବୁ ତମକୁ କେବଳ ତମ ଡାକିକିରି କ୍ୟାମେରା ଆଗରେ ଜଣେଇବା ପାଇଁ ମୁଁ ତମକୁ ଡାକିଥିଲି, କାହିଁକିନା ଏବେ ମୁଁ ବ୍ଲଗଟା ଏଣ୍ଡିଙ୍ଗ କରିବି, ତ ସେଥିପାଇଁ।
ହଁ, ମୋ
ତ ମୁଁ ଯୋଉ କହିଲି ଠିକ୍ ମୋ ବୋଉ ଭଳିଆ ତମେ ଘର ଦାୟିତ୍ୱ ନେଲ, ଏତେ ସବୁ ମୋତେ ଏତେ ଭଲ ପାଇବା ଦେଲ, ଏତେ ଖୁସିରେ ରଖୁଛ, ସେଥିପାଇଁ ତମ ଅଶେଷ ଅଶେଷ ଏ ବ୍ଲଗ ମାଧ୍ୟମରେ ସବୁ ସାରା ଦୁନିଆ ଆଗରେ ମୁଁ ତମକୁ ଧନ୍ୟବାଦ ଜଣାଉଛି। I love you so much, I love you.
I love you too.
ତ ତମେ କ'ଣ କହିବାକୁ ଚାହୁଁଛ? ତମେ କେବେ ଭାବିଥିଲେ ଘରେ ନୂଆ ବୋହୂ ହେବି, ଆଉ ବୋହୂ ହେଲା ପରେ ସବୁ ଦାୟିତ୍ୱ ତୁଲେଇବି, କିଏ କ'ଣ କହିବ କ'ଣ, ଆଉ କେତେ ଦୂର ତମେ ତୁଲଉଛ କ'ଣ, ତମ ମନ ଭିତରେ ଭୟ ରହୁନି?
ଭୟ ତ ଲାଗୁଛି, ଯେତେବେଳେ ବି କାମ କଲେ କଣ ଗୋଟେ ଭୁଲ ହେଇଯିବ, ସେଇଟା ତ ଭୟ ଲାଗିବ। ଯେତେ ଦିନ ପର୍ଯ୍ୟନ୍ତ ନୂଆ ନୂଆ ଲାଗେ, ସେଥିପାଇଁ ଭୟ ଲାଗେ ଆଗା।
ସେ ତ ନାଗିଆ ଆଗା, ନାଗିଆ ଆଗା, ବ୍ରହ୍ମପୁରିଆ ଲୋକ ତ ସେଥିପାଇଁ ତାଙ୍କର ନାଗିଆ ଆଗା କିଅଣ ବେଲେ ଏତା ଆଗା।
ମୁଁ କହିନି।
ସୋ ଫ୍ରେଣ୍ଡ, ଆଜି ମୁଁ ଏତିକି ରଖୁଛି। ସତରେ ସେ ତ ମୋ ମା ନୁହନ୍ତି, ମାନେ ସ୍ତ୍ରୀ ସଦୃଶ ସେ ହେଇଛନ୍ତି ମୋ ମା, ମାନେ ଗେଲି ହେଉଛନ୍ତି। କହିବାକୁ ଗଲେ ଏବେ ତ ଏ ଦୁନିଆରେ ମୋ ବୋଉ ନାହିଁ, ସେ ହିଁ ମୋ ସ୍ତ୍ରୀ, ସିଏ ହିଁ ମୋ ମା, ସେ ସବୁ କିଛି ବର୍ତ୍ତମାନ ମୋର। ସତରେ ହାର୍ଟଲି।
ହାର୍ଟଲି ମୁଁ ବି।
ବ୍ଲଗ ପାଇଁ କହୁନି, ସତରେ ହାର୍ଟଲି। ଆଉ ତମର ଭଳିଆ କିଅଣ ମିଳେ ଏତା ଏକା ସେତା କହୁନ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛୁ। ପୁଣି ଦେଖା ଗୋଟେ ଦିନ, ନୂଆ ଦିନ, ନୂଆ ବ୍ଲଗ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, କାହିଁକିନା ରାତି ବି ଅନେକ ହେଇ ଆସିଲାଣି, ଆମେ ଜଣ ଯାଉଛୁ ବିଶ୍ରାମ ନେବୁ। ସେଥିପାଇଁ ରହୁଛୁ ସାଙ୍ଗମାନେ। Love you, Jay Jagannath, good night, ଶୁଭରାତ୍ରି।
ଶୁଭରାତ୍ରି।